କ୍ରିମିନାଲକୁ ସୁରକ୍ଷା ଦେଉଥିବା ପିପିଲି ଆଇଆଇସି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
କ୍ରିମିନାଲକୁ ସୁରକ୍ଷା ଦେଉଥିବା ପିପିଲି ଆଇଆଇସି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପିପିଲି ଥାନା ଏସ୍ଆଇ ସୁରମା ସ୍ୱାଇଁ ବଦଳି ଆମର ଦାବି।
ଆମର ଦାବି, ଆମର ଦାବି।
ପିପିଲି ଥାନା ଏସ୍ଆଇ ସୁରମା ସ୍ୱାଇଁ ବଦଳି ଆମର ଦାବି।
ଆମର ଦାବି, ଆମର ଦାବି।
ପିପିଲି ଆଇଆଇସି ସୌମେନ୍ଦୁ ଶେଖର ତ୍ରିପାଠୀ ବଦଳି ଆମର ଦାବି।
ଆମର ଦାବି, ଆମର ଦାବି।
ପିପିଲି ଆଇଆଇସି ସୌମେନ୍ଦୁ ଶେଖର ତ୍ରିପାଠୀ ବଦଳି ଆମର ଦାବି।
ଆମର ଦାବି, ଆମର ଦାବି।
ପିପିଲିରେ ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ଏକତ୍ରିତ ହେଲେ କାର୍ଯ୍ୟରତ ସାମ୍ବାଦିକ। ସାମ୍ବାଦିକଙ୍କୁ ସାଂସଦଙ୍କ ପ୍ରତିନିଧି ଆକ୍ରମଣ ପ୍ରତିବାଦରେ ପିପିଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତିନି ଦଫା ଦାବି ନେଇ ଆଜି ଧାରଣା ଦେଇଥିଲେ ସମୂହ ସାମ୍ବାଦିକ। ଆଜି ସକାଳୁ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ବେଳେ ଗେଟ୍ ବାହାରେ ଖରା ବର୍ଷା ଏହି ଧାରଣା ପ୍ରତିବାଦ କରିଥିଲେ ସାମ୍ବାଦିକ। ସାମ୍ବାଦିକ ନ୍ୟାୟର ଲଢ଼େଇରେ ପିପିଲି ପୋଲିସ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଘଣ୍ଟା ଘଣ୍ଟା ଧରି ପ୍ରବଳ ଖରା ଓ ବର୍ଷାକୁ ଖାତିର ନକରି ନିଜ ଜିଦ୍ରେ ଅଟଳ ରହିଥିଲେ ସମୂହ ସାମ୍ବାଦିକ। ପୂର୍ବ ଭଳି ସମାନ ଦାବି ଦର୍ଶାଇ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ, ପିପିଲି ଆଇଆଇସି ଓ ସବ୍ ଇନ୍ସପେକ୍ଟର ସୁରମା ସ୍ୱାଇଁଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ବଦଳି, ସାମ୍ବାଦିକ ନାମରେ ମିଛ ମାମଲା ପ୍ରତ୍ୟାହାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀକୁ ତଦନ୍ତ ପରିସରଭୁକ୍ତ କରିବା ନେଇ ଦାବି ରଖିଥିଲେ ସାମ୍ବାଦିକମାନେ। ଆନ୍ଦୋଳନ ପ୍ରାୟ ଏକ ଘଣ୍ଟା ପରେ ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର ଓ ଜିଲ୍ଲା ମୁଖ୍ୟାଳୟରୁ ଆସିଥିବା ତଦନ୍ତକାରୀ ଅଫିସର ପହଞ୍ଚି ଧାରଣା ପ୍ରତ୍ୟାହୃତ ପାଇଁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ସାମ୍ବାଦିକମାନେ ଆନ୍ଦୋଳନରୁ ଓହରି ନଥିଲେ। ପରେ ଖବର ପାଇ ପୁରୀ ଅତିରିକ୍ତ ଏସ୍ପି ସଚିନ ପଟେଲ ଧାରଣା ସ୍ଥଳରେ ପହଞ୍ଚି ସାମ୍ବାଦିକମାନଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଥିଲେ। ନ୍ୟାୟିକ ପ୍ରକ୍ରିୟାରେ ସ୍ୱଚ୍ଛତା, ନିରପେକ୍ଷ ତଦନ୍ତ ସହ ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରିବାର ପ୍ରତିଶ୍ରୁତି ସହିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଓ ସାମ୍ବାଦିକଙ୍କ ନାମରେ ହୋଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହି ଅବସରରେ ମିଡିଆ ୟୁନିୟନ ପକ୍ଷରୁ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ଚାରି ଦଫା ସମ୍ବଳିତ ଦାବିପତ୍ର ଅତିରିକ୍ତ ଏସ୍ପି ସଚିନ ପଟେଲଙ୍କୁ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଆଜିକି 8 ଦିନ ବିତିଗଲାଣି, ପୋଲିସ ଆମକୁ ନ୍ୟାୟ ଦେଇପାରିଲାନି। ନ୍ୟାୟ ଦେବା ପରିବର୍ତ୍ତେ ଚାପ ପକାଉଛି, ବିଭିନ୍ନ ପ୍ରେସରାଇଜ୍ କରାଯାଉଛି, ତାଙ୍କୁ ସୁରକ୍ଷା ଦିଆଯାଉଛି, ପୋଲିସ ସେମାନଙ୍କୁ ସୁରକ୍ଷା ଦେଉଛି, ଆମକୁ ଚାପ ପକାଯାଉଛି। ଆମେ ନ୍ୟାୟ ପାଇବୁ କ'ଣ? ସେମାନଙ୍କ ଚାପରେ ପୋଲିସ ଚେପା ହେଇକି ବସିଛି। ସେଥିପାଇଁ ଆମେ ଧାରଣାରେ ଆଜି ବସିଥିଲୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ଏବଂ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ନ ହେଲା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ପ୍ରଥମ କଥା ଦାବି ହେଉଛି ଆମର ଯେଉଁ ମୋ ନାଁରେ ମିଥ୍ୟା ମାମଲା ଅଛି, ତାକୁ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟରେ ହେଉଛି ଯେଉଁ ମୋ ନାଁରେ ଅଭିଯୋଗ, ଯେଉଁ ଅଭିଯୁକ୍ତମାନେ ଅଭିଯୁକ୍ତମାନେ ଅଛନ୍ତି, ସେମାନଙ୍କୁ ଯେଉଁ ତୁରନ୍ତ ଗିରଫ କରାଯାଉ। ଶେଷରେ ଯେଉଁମାନେ ଅଛନ୍ତି ଏ ପୋଲିସ ମାନେ, ଯେଉଁ ତାଙ୍କ ମୋ ନାଁରେ ମିଥ୍ୟା ମାମଲା କରିଛନ୍ତି, ତାଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କ ବିରୁଦ୍ଧରେ। ଆଉ ଯେଉଁ ଜେଇ ଆଉ SDO ଏଥିରେ ଅଛନ୍ତି, ତାଙ୍କୁ ଆଇନ ପରିସର ଭିତରକୁ ନିଆଯାଉ, ଏ ଯେଉଁ ତଦନ୍ତ ପରିସରଭୁକ୍ତ କରାଯାଉ। ଏ ହେଲେ ଆମେ ଏଠି ଉଠିବୁ, ନହେଲେ ଉଠିବୁନି।
ଯେଉଁ ନିନ୍ଦନୀୟ ଘଟଣା ଘଟିଲା, ଆଜି 8 ଦିନ ଘଟିଲା, ସାମ୍ବାଦିକଙ୍କୁ ଆକ୍ରମଣ ହେଉଛି। ପୁଣି କିଏ କରୁଛି? ଶାସକ ଦଳର ଲୋକ, ଯିଏ ସରକାର ଚଲାଉଛନ୍ତି, ମାନେ ଏମ୍ପିଙ୍କ ପ୍ରତିନିଧି। ୟାଠୁ ଲଜ୍ଜାକର କଥା ଆଉ କିଛି ନାହିଁ। କାହାକୁ ବାଡ଼ଉଛନ୍ତି? ପୁଣି ସାମ୍ବାଦିକ ବାଡ଼ଉଛନ୍ତି, ଯିଏ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ତାକୁ ବାଡ଼େଇ ଲହୁଲୁହାଣ କରୁଛନ୍ତି। ପୁଣି ପାଲଟା ମିଥ୍ୟା ଅଭିଯୋଗ ହେଉଛି। ଇଏ କି ପ୍ରକାର ଶାସନ, କି ପ୍ରକାର ବ୍ୟବସ୍ଥା? ବର୍ତ୍ତମାନ ସେ ବ୍ୟବସ୍ଥାରେ ସମସ୍ତେ ଜନସାଧାରଣ ଅତିଷ୍ଠ ହେଲେଣି, ଚିନ୍ତିତ ହେଲେଣି। ସେଠି ଆମକୁ ସହଯୋଗ ସାହାଯ୍ୟ କରିବା କଥା କିଏ? ପୋଲିସ। ପୋଲିସ ବର୍ତ୍ତମାନ ବି କ'ଣ କି ଚାପରେ, କାହିଁକି ଚାପରେ ରହିକିରି କାମ କରୁଛନ୍ତି, କ'ଣ ଚାପରେ ରହିଲେ କ'ଣ ଫାଇଦା ତାଙ୍କୁ ମିଳୁଛି, ଆମେ ବି ଏପର୍ଯ୍ୟନ୍ତ ବୁଝିପାରୁନୁ। ଯେହେତୁ ପୋଲିସ ନିରପେକ୍ଷ ତଦନ୍ତ କରିବା କଥା, ନିରପେକ୍ଷ ଭାବରେ ମାମଲା ଯଦି ଗଣ୍ଡଗୋଳ ହେଇ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତା ତଦନ୍ତ କରି ମାମଲା ରୁଜୁ କରାଯାଉ। କିଛି କାରଣ ନଥାଇ ଆକ୍ରମଣ କରିବେ, ତାପରେ ଗୋଟେ ମାମଲା, ମିଥ୍ୟା ମାମଲା ରୁଜୁ କରିଦେବେ, ଆର ମାନେ କ'ଣ? ପୁଣି 8 ଦିନ ବିତିଗଲା, ତାର କିଛି ବି ତଦନ୍ତ ଏପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇପାରିଲାନି। ତେଣୁକରି ଆକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଦାବି କରୁଛୁ ମଧ୍ୟ ଯଥାଶୀଘ୍ର ସାମ୍ବାଦିକ ଉଚିତ ନ୍ୟାୟ ପ୍ରଦାନ କରାଯାଉ, କରନ୍ତୁ ପ୍ରଶାସନ। ତେଣୁ ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ, ସେପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ।
ଯେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରନ୍ତୁ ପୋଲିସ। ତା ସହିତ ଆମର ଯେଉଁମାନେ ରହିଛନ୍ତି, ସାମ୍ବାଦିକଙ୍କ ନାମରେ ଯେଉଁ ମିଥ୍ୟା ମାମଲା ହୋଇଛି, ସେ ମାମଲାକୁ ପ୍ରତ୍ୟାହୃତ କରାଯାଉ ଏବଂ ମିଥ୍ୟା ମାମଲା କରିଥିବା ପିପିଲି ଆଇଆଇସି ଏବଂ ପିପିଲି ଥାନାର ଯେଉଁ ଏସ୍ଆଇ ଅଛନ୍ତି ସୁରମା ସ୍ୱାଇଁ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବି କରି ଆମେ ଏଠି ଧାରଣା ଦେଇଛୁ। ସବୁଠୁ ଦୁଃଖର ବିଷୟ, ସାମ୍ବାଦିକ ଆକ୍ରମଣ ଘଟଣାକୁ 8 ଦିନ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ। ଅର୍ଥାତ୍ ପୁନର୍ବାର ଏହି ସାମ୍ବାଦିକମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି। କାହାକୁ ଫୋନ୍ କରି ଧମକ ଦିଆଯାଉଛି ବାଡ଼େଇବା ପାଇଁ, କାହାକୁ ଫୋନ୍ କରି ଧମକ ଦିଆଯାଉଛି ଗୁଳି ମାରିଦେବା ପାଇଁ। ତ ଏହାର ପ୍ରତିବାଦ କରି, ଏହାକୁ ବିରୋଧ କରି ଆମେ ଧାରଣାରେ ବସିଛୁ। ଆମେ ସେ ପର୍ଯ୍ୟନ୍ତ ବସିବୁ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଯେପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ 8 ଦିନ ବିତିଗଲା ଘଟଣାକୁ, ପିପିଲି ପୋଲିସ ଏପର୍ଯ୍ୟନ୍ତ ସାମ୍ବାଦିକଙ୍କର ଯେଉଁ ମୋବାଇଲକୁ ଛଡ଼ାଇ ନେଇଯାଇଛନ୍ତି ଅଭିଯୁକ୍ତମାନେ, ସେ ମୋବାଇଲ ଫୋନ୍କୁ ମଧ୍ୟ ଟ୍ରାକ୍ କରି ଧରିବାରେ ସମ୍ପୂର୍ଣ୍ଣ ବିଫଳ। ଯେଉଁଠି ପୋଲିସ ସାମାନ୍ୟ ମୋବାଇଲ ଫୋନ୍କୁ ଟ୍ରାକ୍ କରି ଧରିପାରୁନାହିଁ, ତାହେଲେ ଇଏ ପୋଲିସ ଥାନାରେ କରୁଛ କ'ଣ? ଆଉ ତା'ର କାମ କ'ଣ ଅଛି? ସାଧାରଣ ଲୋକକୁ କି ପ୍ରକାର ନ୍ୟାୟ ଦେବ? ତେଣୁକରି ଏହା ବିରୋଧରେ ଆମେ ଧାରଣାରେ ବସିଛୁ। ଆମର ଦାବି ରହିଛି, ଆମ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଖରା ହେଉ, ବର୍ଷା ହେଉ, ଯାହା ବି ହେଉ, ଆମେ ଏଇ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଛୁ।
ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଉପରେ ଗତ 19 ତାରିଖ ଦିନ ଆକ୍ରମଣ ହେଇଥିବାର ସେ ପିପିଲି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଆସିଲା ମଧ୍ୟ, ମେଡ଼ିକାଲ ଆସିଲା, ତାଙ୍କୁ ଦେଖିଲା, ତାଙ୍କୁ ଡାକ୍ତର କହିଲେ ଅବସ୍ଥା ଗୁରୁତର, ତେଣୁ ତାଙ୍କୁ ପଠାଗଲା କ୍ୟାପିଟାଲ ହସ୍ପିଟାଲକୁ ପଠାଗଲା। କ୍ୟାପିଟାଲ ହସ୍ପିଟାଲ ଗଲା ପରେ ପୋଲିସ ଜାଣିଲେ ଯେ ପ୍ରକୃତରେ ମନୋରଞ୍ଜନ ମହାପାତ୍ରଙ୍କ ଉପରେ ଆକ୍ରମଣ ହେଇଛି। ତେଣୁ ପୋଲିସ କ'ଣ କଲେ ନା, ଯେଉଁମାନେ ଆକ୍ରମଣ କରିଥିବାରୁ ମନୋରଞ୍ଜନ ମହାପାତ୍ର ଅଭିଯୋଗ କରିଛନ୍ତି, ତାଙ୍କ ମାମଲାଟାକୁ ଆଗ ରୁଜୁ କଲେ। ଯିଏ ମାଡ଼ ଖାଇଲା ତା ମାମଲାଟା ହେଲା ପଛରେ, ତା ମାମଲା ପଛରେ ରୁଜୁ ହେଲା। ତେଣୁ ପାଲଟା ଅଭିଯୋଗ। ତେଣୁ ଏଠି ପିପିଲିର ପୋଲିସ ଆଜି ପର୍ଯ୍ୟନ୍ତ ମାଡ଼ ଯେଉଁ ଘଟଣା ହେଲା ମନୋରଞ୍ଜନ ମହାପାତ୍ରକୁ ଆଜି 8 ଦିନ ବିତେଇଥିଲେ ମଧ୍ୟ, ଏଫଆଇଆର୍ ହେଇଥିଲେ ମଧ୍ୟ, ପୋଲିସ ଏପର୍ଯ୍ୟନ୍ତ କ'ଣ ବି ମାଡ଼ ହେଲା, କାହିଁକି ହେଲା, ବାସ୍ତବରେ ମନୋରଞ୍ଜନ ମାଡ଼ ଖାଇଛନ୍ତି କି ନାହିଁ, ତାଙ୍କୁ ସୁକାନ୍ତ ଭଟ୍ଟ ଯେଉଁ କହୁଛନ୍ତି ବାଡ଼େଇଲେ ବୋଲି ସେମାନେ ଅଭିଯୋଗ କରିଛନ୍ତି, ବାସ୍ତବରେ କ'ଣ ଘଟଣା ଏପର୍ଯ୍ୟନ୍ତ ପୋଲିସ ତା'ର ତଥ୍ୟ ଏପର୍ଯ୍ୟନ୍ତ ଅନୁସନ୍ଧାନ ଲୋକ ଲୋଚନକୁ ଆଣିଲା ନାହିଁ। ବାସ୍ତବ ଘଟଣା କ'ଣ, କାହିଁ ମନୋରଞ୍ଜନ ସେଠିକି ଗଲେ, ମନୋରଞ୍ଜନ କ'ଣ କହିଲେ, କ'ଣ ପାଇଁ ସେ ମାଡ଼ ଖାଇଲେ, ତାଙ୍କୁ ଯେଉଁମାନଙ୍କ ନାଁ ସେ ଅଭିଯୋଗ କରୁଛନ୍ତି ତାଙ୍କୁ କାହିଁକି ସେମାନେ ବାଡ଼େଇଲେ, କ'ଣ ଘଟଣା, ପୋଲିସର ଏପର୍ଯ୍ୟନ୍ତ ତାପରେ ତଦନ୍ତ ହେବା ନାହିଁ। ତେଣୁ ପୋଲିସର ଏଇ ଯେଉଁ ଘଟଣାଟା ଏକଦମ ନିଷ୍କ୍ରିୟ। ତାପରେ ଏସ୍ପି ପାଖକୁ ଗଲେ ଏମାନେ, ମନୋରଞ୍ଜନ ଆପଣ ସାମ୍ବାଦିକମାନେ ସବୁ ଏସ୍ପିଙ୍କୁ ଦେଖାହେଲେ। ଏସ୍ପି କହିଲେ ହଁ ମୁଁ ପ୍ରତିଶ୍ରୁତି ଦେବି, ତେଣୁ ତୁମେ ଧାରଣାରେ ବସନି, ମୁଁ 24 ଘଣ୍ଟା ସମୟ ନେଲେ। ତାପରେ ଆଡ଼ିସନାଲ୍ ଏସ୍ପି ଆପଣଙ୍କର ସଚିନ ପଟେଲ ସେ ଆସିଲେ, ତାପରେ ଏସ୍ପି ମଧ୍ୟ ଆସିଥିଲେ। ତାପରେ ଘଟଣାରେ କ'ଣ ତଦନ୍ତ ହେଲା, କ'ଣ ହେଲା, ସେ କଥା ବି ସାମ୍ବାଦିକମାନଙ୍କୁ ଜଣେଇଲେନି। ତେଣୁ ଏଇଟା ଗୋଟେ ବଡ଼ ସ୍ପର୍ଶକତାର ଜିନିଷ। ଏଇଟା ଯାହାହେଲେ ବି ଏଥିରୁ ଯାହା ଜଣାପଡ଼ୁଛି, ପିପିଲି ପୋଲିସର ଏଠି ଆଇନ ଶୃଙ୍ଖଳା ଉପରେ ଜମା ଏଠି ନ୍ୟାୟ ନାହିଁ। ସାମାନ୍ୟ ମାନେ ଗୋଟେ ଆଟଲିଷ୍ଟ ତ ଗୋଟେ ତଦନ୍ତ କରିବା କଥା, ବାସ୍ତବରେ କ'ଣ ପାଇଁ ମନୋରଞ୍ଜନ ସେଠିକି ଯାଇଥିଲେ। ସେମାନେ ଯେଉଁ କହୁଛନ୍ତି, ଅଭିଯୋଗ କରୁଛନ୍ତି ମୋତେ ଅମୁକ ଲୋକ ବାଡ଼େଇଲେ କି ସମୁକ ଲୋକ ବାଡ଼େଇଲେ, ତାଙ୍କୁ କାହିଁକି ବାଡ଼େଇଲେ, କାହିଁକି ବାଡ଼େଇଲେ, କ'ଣ ସେଠି ଘଟଣା ଥିଲା, ସେଠି ବି କ'ଣ ପାଇଁ? ତେଣୁ ଏଗୁଡ଼ାକ ନିହାତି ମାନେ ପୋଲିସ କଲେନି କି ଉଚ୍ଚପଦସ୍ଥ ଅଧିକାରୀମାନେ ଏସ୍ପି ମାନେ ମଧ୍ୟ ୟା ଉପରେ ବି ତଦନ୍ତ କଲେନି।
ଇଏ ବାରମ୍ବାର ଯଦି ଏମିତି ଆକ୍ରମଣ ହେବ ପିପିଲିରେ, ତାହେଲେ କେମିତି ଦେଖିବେ ସାମ୍ବାଦିକ ଯଦି ଅସୁରକ୍ଷିତ ହେଇପାରିବ, ତାହେଲେ କ'ଣ ଆଇନ କାନୁନ ପରିସ୍ଥିତି କେମିତି କ'ଣ ରହିବ?
ଆଉ କ'ଣ ହେବ, ଏହାଦ୍ୱାରା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଦିନକୁ ଦିନ ଭୁଷୁଡ଼ି ପଡ଼ିବ। ଆଉ କ'ଣ, ଏଇଟା ବର୍ତ୍ତମାନ ଆଗାମୀ ଦିନ ପାଇଁ ଦେଶ ପାଇଁ ଏଇଟା ମାନେ ଶୁଭଙ୍କର ନୁହଁ। ଆଉ ଯେଉଁଠି ଗଣତନ୍ତ୍ର ସୁରକ୍ଷିତ ନାହିଁ, ସେଠି ଦେଶରେ ସୁରକ୍ଷିତ ମାନେ ଶୁଭଙ୍କର, ଦେଶ ପାଇଁ ଶୁଭଙ୍କର ଆସିବ କୁଆଡ଼ୁ?
ଅତୀତରେ ଦେଖିଥିବେ ପିପିଲି ମଧ୍ୟ ଆପଣ ଦେଖିଛନ୍ତି କେଡ଼େ କେଡ଼େ ରଥି ମହାରାଜ, ତାଙ୍କୁ ଗିରଫ କରିବାକୁ ପୂର୍ବରୁ ପୋଲିସ ପଛେଇନି। ଯଦି ଆଜି ଯଦି ଏ ଯେଉଁ ଆକ୍ରମଣକାରୀ ଏତେ ପ୍ରଭାବଶାଳୀ ଯେ ତାଙ୍କୁ
ଆରେ ଗିରଫ କରିବା ତ ପଛ କଥା, ଏପର୍ଯ୍ୟନ୍ତ କାହିଁକି ମାଡ଼ ଖାଇଲା, କିଏ ସେ ବାଡ଼େଇଲା, କ'ଣ କଲା, ୟାର ତଦନ୍ତ ଆଜି ପର୍ଯ୍ୟନ୍ତ ହେଲାନି। ସେ ତ ଗିରଫ ଯାହା ହେବ ପଛ କଥା, ତାର ମୋବାଇଲଟା ନେଇଗଲେ, ତା ମୋବାଇଲଟା ଆଟଲିଷ୍ଟ ଦେଇ ଦେଇଥିଲେ ସେ ତ ତାର ସାମ୍ବାଦିକମାନଙ୍କର ବହୁତ ଗୁପ୍ତ ତଥ୍ୟ ମୋବାଇଲରେ ଅଛି, ଖାଲି ତାଙ୍କରି କଥା ତ ନୁହଁ। ତେଣୁ ତାଙ୍କ ମୋବାଇଲଟା ଦେଇ ଦେଇଥିଲେ ମଧ୍ୟ ଆହୁରି କେତେ ମାନେ ଇଏ ହେଇଥାନ୍ତା। ତେଣୁ ଏଇଟା ହେଲା, ତେଣୁ ପୋଲିସର ଏଠି ପ୍ରଥମ ଘଟଣା ଥିଲା ଏଠି କିଏ ସେ ବାଡ଼େଇଲେ, ମାଡ଼ କିଏ ସେ ଦେଲେ, ତେଣୁ ତଦନ୍ତ କରିବା କଥା ପାର୍ଟିକୁଲାର ଏଠି ତଦନ୍ତ କଲା। ତାଙ୍କୁ ଯଦି ସେ ବାଡ଼େଇଲେ କାହିଁକି ବାଡ଼େଇଲେ, ସମସ୍ତଙ୍କ ପାଇଁ ଆଇନ ଅଛି ନା, ସବୁଥିପାଇଁ ଗୋଟେ ତଦନ୍ତ ହେଲା। ପୋଲିସ କହୁଛି ହଁ ଆମେ ଇନକ୍ୱାରି କରିବୁ, ଦେଖିବୁ, ସବୁ କରିବୁ, ଏହା ହେଉଛି। କିନ୍ତୁ ଗୋଟେ ସାମ୍ବାଦିକ ମାଡ଼ ଖାଇଲେ ଆଜି ପର୍ଯ୍ୟନ୍ତ ତାର ଇନକ୍ୱାରି ବି ହେଲାନି। ଏଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା।
କ'ଣ ଦାବି କରିବେ ଆପଣ ବରିଷ୍ଠ ସାମ୍ବାଦିକ ହିସାବରେ?
ନାଇଁ, ଏଠି ବର୍ତ୍ତମାନ ଆଇଆଇସି ଏଠି ବର୍ତ୍ତମାନ ବଦଳି ଯାଇ, ଏଠି ଆଇଆଇସି ଏଠି ନୁହଁ। ଆଉ ଗୋଟେ କଥା ହେଲା, ଆମର ଏଠି ଅଛନ୍ତି ଆଇଆଇସି ହେଉଛନ୍ତି ସିନିୟର, ଏସଡିପିଓ ସାର୍ ହେଉଛନ୍ତି ଜୁନିୟର। ଏସଡିପିଓ ସାର୍ ଯିବେ, ସାର୍ ଆଇଆଇସିକି ସାର୍ ସାର୍ କହିବେ, ଆଉ ଏଠି ଆଇନ ଶୃଙ୍ଖଳା ଆସିବ କ'ଣ?
Bureau report, Pipili news.